ନମସ୍କାର, ଜୟ ଜଗନ୍ନାଥ। ଏଇଟା ପୁରା ମର୍ଣ୍ଣିଂ ଟାଇମ୍, ସକାଳ ସକାଳ ଟାଇମ୍। ନାସ୍ତା ବନେଇବାକୁ ଯାଇଥିଲି। ସାହୁ କ'ଣ ଗୋଟେ ଜେସିବିରେ ପକାଉଛନ୍ତି ବାହାରେ, ଆମର ଘର ସାଇଡ଼୍ରେ, ମାନେ ଘର ତିଆରି ହେଉଛି ତ ସେଇଠି ମାଟି ଯେଉଁ ଖୋଳା ହେଉଥିଲା, ଘର ସାମ୍ନାରେ ମାଟି ପକା ପଡ଼ୁଥିଲା। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରାରେ। ତ ଏଠି ଚାଲିଛି, ଜେସିବି ମାଟି ଖୋଳୁଥିଲା, ତ ଏଠି ଆଣିକି ଆମ ଘର ସାମ୍ନାରେ ସାହୁବାବୁ କହିଲେ ପକେଇବା ପାଇଁ। ଘର ସାମ୍ନାଟା ବହୁତ ଖାଲ ଏରିଆ ଥିଲା, ବହୁତ ସେଥିପାଇଁ ମାଟି ପକେଇ ଦେଉଛନ୍ତି। ଏଇପଟେ ଯେଉଁ ଜେସିବିଟା ଏବେ ଗଲା, ତ ଏଇପଟେ ସାଇଡ଼୍ରେ ମାନେ ଆମ ଘର ଉପରେ ଲାଗିକି ସେ ସାଇଡ଼୍ରେ ମାନେ ନିଅ ଖୋଳା ହେଉଛି, ଫାଉଣ୍ଡେସନ୍ ଖୋଳା ହେଉଛି, ଘର ତିଆରି ହେବ। ପୁଅ ଏଠି ବସିଛି, ପୁରା ଖୁସି ହେଇଯାଉଛି, ମାନେ ମାଟି ଖୋଳା ଦେଖିକି ପୁରା ଖୁସି ହେଇଯାଉଛି। ଜେସିବି କହିଲେ ତାର ଭାରି ମାନେ ପ୍ରିୟ। ଫ୍ରିରେ ମିଳିଗଲା ଆମକୁ ମାଟି ଏଠି। ନାସ୍ତା କ'ଣ ତିଆରି ହେଉଛି, ଚାଲ ମୁଁ ଦେଖେଇବି, ଚାଲନ୍ତୁ। ଆମ ମିଟୁ ଏଇଠି ବସିଛି। ମିଟୁ, ଏଇ ରାଧା, ରାଧା, ରାଧା କ'ଣ ପାଇଁ ମନ ଦୁଃଖ କରୁଛି? ଖରାଦିନ ଯେହେତୁ ମିଟୁ ଆମର ଟିକେ ଝଡ଼ି ଯାଇଛି। ଏଇଠି ଆମର ଗୋଟେ ଝୁଡ଼ଙ୍ଗ ଗଛ ହେଇଛି। ଏଇଟା ମିଟୁ ପାଇଁ ଏଇଟା କ୍ରେଡ଼ିଟ୍ ଯାଉଛି। ଝୁଡ଼ଙ୍ଗ ଗଛଟା ସେ ଖାଇକି ମାନେ ମଞ୍ଜି ପକେଇଥିଲା ଆଉ ସେଇଟା ମାନେ ଉଠିଛି, ତ ତାକୁ ଗୋଟେ ଆମେ ଡାଳ ଦେଇ ଦେଇଛୁ, ସାହାରା ଦେଇ ଦେଇଛୁ। ସେମିତି ତ ମାନେ ପ୍ଲାନିଂ ନଥିଲା କିଛି ଏଠି ଗଛ ମାନେ ଝୁଡ଼ଙ୍ଗ ଗଛ ଲଗେଇବା ପାଇଁ, କିନ୍ତୁ ଗୋଟେ ଗଛ ହେଇଛି, ମାନେ ମୋତେ ଭଲ ଲାଗେ ଗଛ ଲତା, ତ ତାକୁ ଗୋଟେ ଡାଳ ଦେଇଦେଲି। ତ ସେଠି ଫଳ ଫଳୁ ବା ନ ଫଳୁ, ଗୋଟେ ସଉକ ଲାଗେ କି ହଁ, ଗୋଟେ ଗଛ ହେଇଛି। ତ ଗେଣ୍ଡୁ ଫୁଲ ବି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଖରା ଦିନେ ଗେଣ୍ଡୁ ଫୁଲ ଫୁଟିଛି, ସେଇଥିପାଇଁ ବେଶୀ ଭଲ ଲାଗୁଛି। ଛାତ ଉପରେ ତ ଆଉ ବେଶୀ ଫୁଟିଛି, ଭରପୁର ପୁରା ଏକଦମ। ସାହୁବାବୁ ମୁଁ ଏଇ ଟାସ୍କ ଦେଇଥିଲି ଚଟନି ବନେଇବା ପାଇଁ, ଆଉ ମୁଁ ବନେଇବି ଏଠି ପିଠା। ପିଠା ପାଇଁ ଏଠି ମୁଁ ଗାଜର ଭରିକି ରଖିଛି, ଗାଜର ଆଉ ବିଟ୍, ଗୋଟେ ଧନିଆ ପତ୍ର, ସଦୁ ଏଇଠି ବଟା ହେଇକି ଥୁଆ ହେଇଥିଲା କାଲିଠୁ ଫ୍ରିଜରେ, ତାକୁ ବାହାର କରିଦେଇକି ସକାଳୁ। ଆଉ ତା ଦେହରେ ଟିକେ ନାକୁ ସୁଜି ମୁଁ ପକାଇ ଦେଇଛି ହାଲକା। ସୁଜିଟା ନ ପକାଇଲେ ବି ଚଳିବ, କିନ୍ତୁ ମୋତେ ଟିକେ ସୁଜି ପଡ଼ିଲେ ଭଲ ଲାଗେ। ତ ଏଇଠି ଗ୍ରାଇଣ୍ଡରରେ ସାହୁ ବନାଉଥିଲେ ଚଟନି। ଏଇଟା ବନିଗଲା ବୁଟ ଡାଲି ଚଟଣି, ତା ସାଙ୍ଗରେ ପିଠା ହବ ଆଉ ଟିକେ ଛୁଙ୍କ ଲଗା ହବ। ଛୁଙ୍କ ଲଗା ହବ ନା?
ହୁଁ, ଛୁଙ୍କ ଲଗାଅ।
ଏଇଠି ବସିଲା ଆମର ଫ୍ରାଇ ପ୍ୟାନ୍, ପିଠା ହବ ଏବେ ତିଆରି। ଲୁଣ ପଡ଼ିନି ଏଥିରେ। ଲୁଣ ଦେଇଦେଲି।
ଷ୍ଟାର୍ଟ।
ପିଠା ଏଇଟା ମୋ ପୁଅ ପାଇଁ, ଫାଷ୍ଟ ପିଠା ମୋ ପୁଅ ପାଇଁ।
ଦିଅ, ଗାଜର ଫାଜର ପକା ତା ପାଇଁ। ज़्यादा फैलाओ ठीक है।
ପୁଅ ବେଶୀ ବଡ଼ ଖାଇପାରିବନି।
ବାସ୍।
ଭରପୁର ଭେଜିଟେବୁଲ୍ ଦେଇକି ବନେଇବା କଥା, କାହିଁକିନା ପରିବା ଖାଉନି ସେ। ଅଲଗା ଖାଲି ପାଟିରେ ମାନେ ପରିବା ଖାଇବନି। ଫ୍ଲେମ୍କୁ କରିଦେବା ସିମ୍ ପୁରା ଏକଦମ। ତାପରେ ଏଇଟାକୁ ଘୋଡ଼େଇ ଦେବା। ତପନ ସାଉଥ ଇଣ୍ଡିଆନ୍ ଡିଶ୍, ଠିକ ଅଛି ନା?
ହୁଁ।
ହଉଥିବ ନା, ମୁଁ କପଡ଼ା ଆଇରନ୍ କରିଦିଏ ତମର।
ଆଇରନ୍, ହଁ, ଗୋଡ଼ ହାତ ଲମ୍ବେଇକି ପୁରା କର, ଶାନ୍ତିରେ ବସିକି କର, କିଛି ଅସୁବିଧା ନାହିଁ।
ମୁଁ ଶାନ୍ତିରେ କଲେ ତମର ଡ୍ୟୁଟି ଲେଟ୍ ହବନି ତ?
ଡ୍ୟୁଟି ଲେଟ୍ ହେଇଯିବ, ଜଲ୍ଦି କର। ସାର୍ଟଟା କମ୍ପ୍ଲିଟ୍ ହେଇଗଲା କି? ହଁ, ଭାଙ୍ଗରେ କର, ଭାଙ୍ଗ ଭାଙ୍ଗ ହେଇଯାଉଛି। ହଁ, ଚାଲ, ଠିକ ଅଛି, ଚାଲ ଚାଲ ଚାଲ।
ମୁଁ ଲଣ୍ଡ୍ରି ବାଲା ହେଇଛି।
ଓହୋ।
ପରଫେକ୍ଟ କରିବି। ସେ ବ୍ୟାଗଟା ଥୋଇଦେଲନି।
କେବେ?
ମୋବାଇଲ ୱାଟର ବ୍ୟାଗଟା।
ସେଟା କୋଉଠି ରଖିଲା, କୋଉଠି?
ଏଇଠି ତ ପଡ଼ିଥିଲା, ତ ତଳେ ତ ପକେଇଥିଲା ଆଜି।
କାଲିଠୁ ପଡ଼ିଥିଲା, ମୁଁ ପକେଇଥିଲି।
ଷ୍ଟାର୍ଟ ହେଇଗଲା ଛୁଆ ପିଲାଙ୍କର ଖାଦ୍ୟ ପାଣି।
ତୁ ଖା ମିଉନିସ୍। ଚଟଣି ହେଇଛି, ତଥାପି ବି ଶାନ୍ତି ହଉନି, ମିଉନିସ୍ ଖିଆ ହଉଛି।
ଆଉ ଯା ହଉ।
ନେଟ୍ ପକା, ନେଟ୍, ନେଟ୍, ନେଟ୍।
ଦେଖନ୍ତୁ କେତେ ସୁନ୍ଦର ଥାଳି, ଖାଉଛନ୍ତି ହାଇ ହାଇ କରିକି।
ହଁ, ହାଇ ହାଇ। ମୋ ଛୁଆମାନେ ଷ୍ଟାର୍ଟ କରିନାହାନ୍ତି, ହାଇ ହାଇ ଖାଉଛନ୍ତି।
ଶିବାଂଶୁ ମୋବାଇଲ ନ ଦେଖିଲେ ଖାଇବନି।
ମୋବାଇଲ ନହେଲେ ତାର ଖାଦ୍ୟ ମିଳିବନି। ରହ, ମୁଁ ଦଉଛି, ଲଗେଇକି ଜନି ଜନି ଦେଖିବୁ ନା।
ମାଉସୀ ପୁତୁରା ବସିକି ଭିଡୁଛନ୍ତି ଆଉ।
ମୁଁ ଏଇଟା ପିଲାମାନଙ୍କ ପାଇଁ, ମୁଁ ଖାଇନି ଏପଟେ। ଛୁଆମାନେ ଖାଇସାରିଲେ ମୁଁ ଖାଇବି।
କ'ଣ ଖାଉଛୁ କିରେ କୃଷ୍ଣା? କୋଉ ପିଠା?
ଜନି ଜନି।
କୋଉ ପିଠା ଖାଉଛୁ? କ'ଣ ଏଇଟା? ଆରେ, ପିଠା ନାଁ କ'ଣ? ଉତ୍ତପମ। ଦେଖିବା କେମିତି ହେଇଛି ଉତ୍ତପମ, କେମିତି ଲାଗୁଛି?
ଟେଷ୍ଟ କେମିତି ହେଇଛି କହ।
ବଢ଼ିଆ ଟେଷ୍ଟି। ଏମିତି ହାତ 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 ହାତ। ହଁ, ଗୁଡ୍ ବୟ, ଗୁଡ୍ ବୟ, ଏକଦମ ଟେଷ୍ଟି। ଦେଖ।
ତତେ କେମିତି ଲାଗୁଛି?
ନାଲି ଟକ୍ ଟକ୍।
ପୁଅ, ତୁ କହିବୁ ବାପାଙ୍କୁ ପିଠା କେମିତି ହେଇଛି କହ।
ପିଠା ଖାଇ ଦେଖ ଶିବାଂଶ, ଶିବାଂଶ, ପିଠା କେମିତି ହେଇଛି?
ବାପା କଣ କହୁଛନ୍ତି?
ଶିବାଂଶ, ଦେଖ ଦେଖ।
ବାପା କଣ କହୁଛନ୍ତି ଶୁଣୁ।
ଶିବାଂଶ, ପିଠା କେମିତି ହେଇଛି ଦେଖ ନା।
ଏ, ବାପା କଣ କହୁଛନ୍ତି ଶୁଣୁ।
ପିଠା କେମିତି ହେଇଛି? ଆଚ୍ଛା ଆଚ୍ଛା ଆଚ୍ଛା।
ଖାଇନି।
ଇଧର ଦେଖା, ଇଧର ଦେଖା, ଆ କରା। ହଁ, କେମିତି ହେଇଛି? ଏମିତି ଏମିତି।
ଫୋନ ଦେଖା।
ହଁ, ଗୁଡ୍ ଗୁଡ୍ ଗୁଡ୍, ୱାଓ। ହଁ।
ଏଇଠି ଆଣିଥିଲେ ସାହୁ ବାବୁ ପଦ୍ମପତ୍ର। ପଦ୍ମପତ୍ର କ'ଣ ପାଇଁ ଆଣିଛନ୍ତି? ଭାତ ଖାଇବା ପାଇଁ ଏଇଟା ଅଣା ହେଇଛି। ତ ପଦ୍ମ ଫୁଲ ବି ତା ଭିତରେ ଥିଲା, ବାହାର କରିକି ଠାକୁର ପୂଜା ମଧ୍ୟ ହେଲାଣି। ତ ପଦ୍ମପତ୍ର ଆଣିଛନ୍ତି ଭାତ ଖାଇବା ପାଇଁ। ମୁଁ ତ କେବେ ଜାଣିନଥିଲି ପଦ୍ମପତ୍ରରେ ଭାତ ଖାଆନ୍ତି। ଏଇ ଗୋଟେ ଆଉ ଗୋଟେ ନାସ୍ତା ମୁଁ ରେଡ଼ି କରିଦେଇଥିଲି, ଏଇଟା ଆର ଦିନର ଭିଡ଼ିଓ ଥିଲା। ଆଉ ଏଇଟା ହେଉଛି ପାଳଙ୍ଗ ଶାଗକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ଅଟା ସହିତ ତାକୁ ଚକଟି ଦେଇଥିଲି। ଏପଟେ ହେଇଛି ସିମେଇ, ପରଟା ସହିତ ସିମେଇ। ପୁଅ ଖାଇବ ସିମେଇ ଆମର। ଆଉ ପରଟା ହେଲା ପରେ କେମିତି ଦେଖାହେଉଛି, ଗ୍ରୀନ୍ ଗ୍ରୀନ୍ କଲର୍ ପରଟା ବଢ଼ିଆ ଦେଖାହେଉଛି। ମାନେ ହେଲା ପରେ ଟିକେ ଫିକା ହେଇଯାଉଛି, ଏଠି ପୁରା ଗ୍ରୀନ୍ ଦେଖାଯାଉଛି। ତ ଏଇଟା ପୁରୀ କଲେ ବି ହେବ ଆଉ ପରଟାରେ ବି ହେବ, ଯାହା କଲେ ବି ଚଳିବ। ଯେମିତି ମେଥି ପରଟା କରାଯାଏ, ମେଥିଟା ଅବଶ୍ୟ କଞ୍ଚା ମେଥିଟା ପୁରୀ କଲେ ଭଲ ଲାଗେନି, କିନ୍ତୁ ଏଇଟା ପୁରୀ କଲେ ବି ଭଲ ଲାଗିଥାଏ। ତ ୟା ଦେହରେ ଟିକେ ବେସନ ଫେସନ ପକେଇକି କଲେ ବି ଆଉ ଭଲ ଲାଗିବ, କିନ୍ତୁ ମୁଁ ଖାଲି ଅଟାରେ କରିଥିଲି। ତ ନାସ୍ତା ହେଇଗଲା ରେଡ଼ି ପୁରା, ବାସ୍ ଖାଲି ଖାଇବାଟା ବାକି। ଆଉ ଭେଣ୍ଡି ଭଜା ମଧ୍ୟ ଏପଟେ ହେଇଛି। ତ ସାହୁ ତ ସିମେଇ ଖାଇବେନି, ତାଙ୍କୁ ଏମିତି ପସନ୍ଦ ନୁହଁ, ମାନେ ତାଙ୍କୁ ଯେଉଁଟା ଦରକାର ମାନେ ଦରକାର। ଭେଣ୍ଡି ଭଜା ହେଇଛି ତାଙ୍କ ପାଇଁ, ଆଉ ବାକି ସିମେଇ ହେଇଛି ମୋ ପୁଅ ପାଇଁ। ମୋତେ ବି ପସନ୍ଦ ସିମେଇ, ସିମେଇ ମୁଁ ବି ଟିକେ ଖାଇବି। ବେଳେବେଳେ ଟିକେ ଡିଫରେଣ୍ଟ ଚେଞ୍ଜ କରି ଖାଇଲେ ଭଲ ଲାଗେ। ଆଉ ତାଙ୍କର ତ ଭଜାଟା ନିହାତି ଦରକାର। ଭେଣ୍ଡିକି ଏମିତି ମାନେ ଟିକେ ହାଲକା ମସଲାଦାର କରି ଭାଜିଛି, ଟମାଟୋ ଫମାଟୋ ଟିକେ ଦେଇକି। ପୁଅ ଖାଲି କାହିଁ କାହିଁ ହେଉଛି, ତାର ପାଟି ଆବାଜ ଶୁଭୁଛି। ତ ଏମିତି ପରଟା ବେଳେବେଳେ ଚେଞ୍ଜ କରିକି ଟିକେ ନାସ୍ତାରେ ପ୍ରିପାରେସନ୍ କଲେ ଭଲ ଲାଗିଥାଏ। ବାକି ଠାକୁର ପୂଜା ବି ସରିଲାଣି। ଆଜି ପୁରା ପଦ୍ମ ଫୁଲ ଅଣା ହେଇଥିଲା, ଯେହେତୁ ପଦ୍ମ ଫୁଲ ଲଗା ହେଇକି ମାନେ ଠାକୁରଙ୍କ ପୂଜା ହେଇଛି। ପଦ୍ମ ଫୁଲରେ ଆଜି ଭାତ, ମାନେ ପଦ୍ମ ପତ୍ରରେ ଆଜି ଭାତ ଖିଆ ହେବ, ଦେଖିବ କେମିତି ଲାଗିବ। ମୁଁ ଆଗରୁ ଖାଇଥିଲି, କିନ୍ତୁ ସାହୁ ବାବୁ ଆଣିକି ମୋତେ ଖୁଆଇଥିଲେ। କିନ୍ତୁ ଯେତେବେଳେ ଆମେ ଆମ ସାଇଡ଼୍ରେ ଆମେ ଜାଣିନୁ କି ପଦ୍ମପତ୍ରରେ ଭାତ ଖାଆନ୍ତି କହିକି। ଆମେ ଶାଳ ପତ୍ର ଯେଉଁ ଖଲି ତିଆରି ହୁଏ ସେଇଥିରେ ହିଁ ଜାଣିଛୁ, ଏଇଟା ଆମେ ଜାଣିନଥିଲୁ।